କଲେଜରେ ଜଣେ ଦିଦିଙ୍କର ସେ ବ୍ରା ଦିଶୁଥିଲା ପଢ଼ାଇ ସମୟରେ, ତାଙ୍କୁ ଡାକିଲେ ଆଉ ତାଙ୍କୁ ବାହାରକୁ ବ୍ରାକୁ ବାହାରକୁ ଟାଣିଦେଲେ ଏମିତି ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବୋଲେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ।
ଗୁରୁ ନାଁରେ କଳଙ୍କ ଲଗାଇଲେ ପ୍ରଧାନ ଶିକ୍ଷକ। ପାଠ ପଢ଼ିବାକୁ ସ୍କୁଲକୁ ପିଲା ଯାଉଥିବା ବେଳେ ଛାତ୍ରୀଙ୍କ ଉପରେ ପଡ଼ିଲା ପ୍ରଧାନ ଶିକ୍ଷକଙ୍କ ଖରାପ ନଜର। ପାଠ ପଢ଼ାଇବା ବାହାନାରେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ କଲେ ଅସଦାଚରଣ। ଏନେଇ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ବିଦ୍ୟାଳୟର ଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବାଲିଶଙ୍କରା ବ୍ଲକ ଅଞ୍ଚଳରେ ଥିବା ଆଶ୍ରମ ସ୍କୁଲରେ ଘଟିଛି ଏଭଳି ଅଶୋଭନୀୟ ଘଟଣା। ଉକ୍ତ କନ୍ୟାଶ୍ରମର ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପଟେଲ ମହୋଦୟ ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ ଦିନରୁ ଉକ୍ତ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରି ଆସୁଥିଲେ। ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ସ୍ପର୍ଶ କରିବା ସହ ଯୌନ ନିର୍ଯାତନା ଦେଉଥିଲେ ସୁଦ୍ଧା ଛାତ୍ରୀମାନେ ଭୟରେ ମୁହଁ ଖୋଲୁନଥିଲେ। ପାଠ ପଢ଼ାଇବା ସମୟରେ ଖରାପ ଉଦାହରଣ ଦେଇ ଛାତ୍ରୀଙ୍କୁ ଇଙ୍ଗିତ କରୁଥିଲେ। ଶେଷରେ ପ୍ରତିବାଦ କରି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଚାନ୍ଦିନୀ ଛକ ନିକଟରେ ଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ପାଇଁ ରାତି ଅଧରେ ଡାକୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ କ୍ୱାର୍ଟରକୁ ଡାକି ତାଙ୍କ ସହ ଶୋଇବା ପାଇଁ ଜୋର ଜବରଦସ୍ତ କରୁଥିଲେ ଆଉ କାହା ଆଗରେ ମୁହଁ ନ ଖୋଲିବାକୁ ଧମକ ଦେଉଥିଲେ।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ, ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି, ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦେଲେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଟାକର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ପଢ଼ାଇଲା ସମୟରେ ଇଆଡ଼େ ସିଆଡ଼େ ଦେଖିଲେ ତୁ ବି ଅଛି, ତୋର ବି ତୁ ଦେଖିପାରିବୁ, ହଷ୍ଟେଲରେ ଯାଇକି ତୋର କପଡ଼ା ଖୋଲିକି ଦର୍ପରେ ତୁ ଦେଖିବୁ, ଏମିତି କହନ୍ତି। କିଛି ହେଲେ ବ୍ୟାଡ୍ ଟଚ୍ କରନ୍ତି ଓ ବହୁତ ଖରାପ ଖରାପ ଗାଲି ଦିଅନ୍ତି, ଯେମିତିକି ତୋର ବୁଆକେ ଡାକ୍ତର କି ବାଘ, ପୁରା ବହୁତ ଗାଲି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି। ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ବୟସ ମାମୁଁକୁ ସେ ମାରିଲେ, ଆମ ସ୍କୁଲର ପ୍ରିନ୍ସିପାଲ ପିଅନକୁ ସେମାନେ ମାରିଲେ। ତାଙ୍କଠାରୁ ଉର୍ଦ୍ଧ୍ୱ ବୟସର ହେଇଥିଲେ ମଧ୍ୟ ସେ ତାଙ୍କୁ ମାରିଦେଲେ। କିଛି ଭୁଲ ହେଇନଥିଲା ବି ତାଙ୍କୁ ମାରିଲେ। ବହୁତ ଖରାପ ଖରାପ ଉଦାହରଣ କଲେଜରେ ଜଣେ ଦିଦିଙ୍କର ସେ ବ୍ରା ଦିଶୁଥିଲା ପଢ଼ାଇ ସମୟରେ, ତାଙ୍କୁ ଡାକିଲେ ଆଉ ତାଙ୍କୁ ବାହାରକୁ ବ୍ରାକୁ ବାହାରକୁ ଟାଣିଦେଲେ, ଏମିତି ଘିଚିଦେଲେ ଓ କପଡ଼ା ଟେକି ଦିଅନ୍ତି, ଚୁନି ଫେକି ଦିଅନ୍ତି, ଗାଲି ଦିଅନ୍ତି ଟିକେ ଭୁଲ ହେଲେ।
ତେବେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ଯାଏଁ ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ତେବେ ଏ ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ଲାକାର୍ଡ ଧରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ସୁନ୍ଦରଗଡ଼ରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।